ଭାଇ ନମସ୍କାର, ମୁଁ ଉତ୍ତମ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ମହାସପ୍ତମୀ, ତେଣୁ ଆଜି ଆମେ ଆସିଛେ ଯେଉଁ ଦିଲ୍ଲୀରେ ବହୁତ ପ୍ରକାର ଦୁର୍ଗା ପଣ୍ଡାଲ ହେଇଛି, ତ ସବୁ ପଣ୍ଡାଲକୁ ଆମେ ଗୋଟିଏ ଗୋଟିଏ କରି ଘୁରିବା ଆଉ ଆପଣମାନଙ୍କୁ ଦେଖେଇବା କେମିତି ମାନେ ଦୁର୍ଗା ପୂଜା ଦିଲ୍ଲୀରେ ମନାଣିଆ ହୁଏ। ଚାଲ।
হয়ে থাকি। আমরা উদযাপন করছি স্বর্ণ জয়ন্তীকে, আমরা উদযাপন করছি মাটিকে, সেই মাটিতেই আমাদের জন্ম, মাটিতে জন্ম আমার, মাটি তাই রক্তে মিশেছে। আসুন সেই মাটিকে প্রণাম করি। সময় হবে আমরা অনেকের কাছে পৌঁছতে পারিনি চাঁদার জন্য। আপনারা দয়া করে আমাদের রিসেপশন কাউন্টারে এসে চাঁদা বিক্রয় করে আমরা বাড়ি করুন। সময় হবে আমরা।
ଦେଖ, ବର୍ତ୍ତମାନ ଏଇ ପ୍ୟାଣ୍ଡେଲଟା କେମିତି ହେଇଛି, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖ, ବର୍ତ୍ତମାନ ଆରତି ହେଉଛି, ଆରତି ଚାଲିଛି ବର୍ତ୍ତମାନ। ଦେଖ, ବର୍ତ୍ତମାନ ଆରତି ହେଉଛି, ମାଙ୍କର ଆରତି ହେଉଛି। ଦେଖ, ଆଜି ପବିତ୍ର ମହାସପ୍ତମୀରେ ଆପଣମାନଙ୍କୁ ଜୟ ଜୟ ଜୟ। ବର୍ତ୍ତମାନ ଆମର ଆରତି ସରିଗଲା ମାଙ୍କର। ଆଜି ପବିତ୍ର ମହାସପ୍ତମୀ, ତ ଦୁର୍ଗା ପୂଜାର ଦ୍ୱିତୀୟ ଦିନ। ଦେଖ, ଦ୍ୱିତୀୟ ଦିନ ହେଉଛି ସପ୍ତମୀ, କାଲି ହେଉଛି ଅଷ୍ଟମୀ। ତ ଦେଖ, ତ ଆପଣମାନେ ଦେଖିଲେ, ଏଇଟା ଦେଖ।
पार्टिसिपेंट, आपका नाम एक ही बार लिया जाएगा। If you are not
ଏଇଟା ହେଉଛି ପ୍ରଥମ ଆମେ ଆସିଛେ ଠାକୁର ମାନେ ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ତାପରେ ପୁଣି ଆହୁରି ବହୁତ ଅଛି। ମାନେ ଏଠି ଦିଲ୍ଲୀରେ କମ୍ ସେ କମ୍ ଆମେ ଯେଉଁ ଜାଗାକୁ ଆସିଛେ, ସେଠି କମ୍ ସେ କମ୍ ଛଅଟା ମେଢ଼, ମାନେ ଛଅଟା ଜାଗାରେ ପୂଜା ହେଉଛି। ତ ବର୍ତ୍ତମାନ ପ୍ରଥମ ତ ଏଇଠୁ ଷ୍ଟାର୍ଟ କରୁଛେ, ତାପରେ ଆଗକୁ ଚାଲ ଦେଖିବା। ବର୍ତ୍ତମାନ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ସିଆର୍ ପାର୍କର ପ୍ରଥମ ନମ୍ବର ମାନେ ପୂଜା ପ୍ୟାଣ୍ଡେଲ। ତ ସେଠି ତ ଆମେ ବର୍ତ୍ତମାନ ଆସିଛେ। ବର୍ତ୍ତମାନ ଏଇ ଦେଖ, ଏଇଟା ହେଉଛି ଖାଇବା ଇଏଟା ଲାଗିଛି, ଫୁଡ୍ ଷ୍ଟଲ୍। ଫୁଡ୍ ଷ୍ଟଲ୍ ଏଠି ବର୍ତ୍ତମାନ ଦେଖ, ଫୁଡ୍ ପୁରା ମାନେ ଶସ୍ତା ବି ଅଛି, ସବୁ କିଛି ବହୁତ ବଢ଼ିଆ। ଏଇଠି ଦେଖ କେତେ ଭିଡ଼ ଲୋକଙ୍କ, ସବୁ ବଙ୍ଗାଳୀ ଦେଖୁଛ ତ। ଦେଖ, ଯେଠି ଦେଖିବ ସେଇଠି ବଙ୍ଗାଳୀ। ମାନେ ଏଇଟା ହେଉଛି କି ନା ଦିଲ୍ଲୀର ଯେଉଁ ମାନେ ଏଇଟା ହେଉଛି ସିଆର୍ ଚିତ୍ତରଞ୍ଜନ ପାର୍କ। ତ ଏଟାକୁ ସର୍ଟକଟ୍ରେ ସିଆର୍ ପାର୍କ କୁହନ୍ତି। ତ ଏଇଠି କିସ ହୁଏ ନା, ସବୁ ବଙ୍ଗାଳୀ ଯେତେ, ଏଇଟା ଗୋଟେ ଟାଇପ୍ର ହେଉଛି ମିନି କଲିକତା। ତ ମିନି କଲିକତା ମାନେ ଏଠି ସବୁ ବହୁତ ପୂଜା, ମାନେ ପୂଜା ପଣ୍ଡାଲ ଏଠି ହୁଏ ବହୁତ, ଯାହାକି 2 ମାସ ଆଗରୁ ଏଠି ପ୍ରସ୍ତୁତି ମାନେ କରାଯାଏ, ରେଡ଼ି ହୁଏ। ତ ବର୍ତ୍ତମାନ ଏଠି ଫୁଡ଼୍ ଷ୍ଟଲ୍ ଲାଗିଛି, ଆମେ ଆସିଛେ, ଯାଉ କିଛି ଖାଇବା। ଚାଲ ଖାଇବା, ତାପରେ ଯାଇକି ଆଗକୁ ଦେଖିବା। ଠିକ୍ ଅଛି, ଆମେ ଗୋଟେ ଜାଗାରେ ବର୍ତ୍ତମାନ ବୁଲି ସାରିଛେ, ପୁଣି ଆଉ ଗୋଟେ ଜାଗାକୁ ଯିବା। ଗୋଟେ ପ୍ୟାଣ୍ଡେଲ ତ ବୁଲା ସରିଗଲା। ଭାଇ ଦେଖିଲ କେତେ ମାନେ ଲୋକ ଏଠି ଭିଡ଼, ବହୁତ ପ୍ରବଳ ଭିଡ଼। ଠିକ୍ ଅଛି, କାରଣ ନା ମାନେ ଯେତେ ସବୁ ବଙ୍ଗାଳୀ, ଓଡ଼ିଆ ସବୁ ରହୁଛନ୍ତି ନା, ସମସ୍ତେ ଆସନ୍ତି ଏଠି ଦେଖିବା ପାଇଁ। ସମସ୍ତେ ମାନେ ଗୋଟେ 2 ମାସ ଆଗରୁ ତ ପୁରା ପ୍ରିପାରେସନ୍ ପୁରା ରେଡ଼ି ମାନେ ଚାଲେ ପଣ୍ଡାଲ କତରୁ। ଯେମିତି କଲିକତାର ଯେମିତି ପୂଜା ହୁଏ, ଏଠି ବି ସେଇଭଳିଆ ପୂଜା ପୁରା ଡିଟୋ, କାରଣ ବଙ୍ଗାଳୀମାନେ ବହୁତ ରୁହନ୍ତି। ତ ବର୍ତ୍ତମାନ ଆମେ ଗୋଟିଏ ପଣ୍ଡାଲ ଦେଖି ସାରିଛେ, ପୁଣି ଆଉ ଗୋଟେ ଜାଗାକୁ ଯାଉଛେ। ତ ଚାଲ ସେଠି ଦେଖିବା କେମିତି ପୂଜା ହେଉଛି। ଦୁର୍ଗା ପୂଜା ତ ବହୁତ ମାନେ ବହୁତ ଭଲର, ଯାହା ଗାଁ ଭଳିଆ ତ ହେବନି, ଏଇଟା ଗୋଟେ ପ୍ରକାର ଭଲ। କାରଣ ଗାଁ ମାନେ ଗାଁ ପୂଜା ଆଉ ସହର ପୂଜା ଭିତରେ ବହୁତ ଫରକ ଅଛି। କାରଣ ସେଠି ଗାଁର କ'ଣ ଯେ ଘୁରତେ ଯିବ, ଇଏ ମାନେ ଘୁରିବ, ମାନେ ଜଣାପଡ଼ିବ ଯେ ଗୋଟେ ମେଳାର ମେଳା। ଏଠି ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତଥାପି ଗୋଟେ ସହର ଆଉ ଗାଁ ଭିତରେ ଗୋଟେ ବହୁତ ଫରକ ଥାଏ। ସେ ପୂଜା ତ ପୂଜା, ସିଏ ବି ଗୋଟେ ପ୍ରକାର କଥା ଅଛି, ପୂଜା ତ ପୂଜା। ଗୋଟେ ପଣ୍ଡାଲ ଘୁରିଲେ ଭଲ ଲାଗିଲା। ମାନେ ଦେଖିଲ, ଆରତି ହେଉଥିଲା ନା, ଆରତି ହେଉଥିଲା। ତ କାଲି ହେଉଛି ଅଷ୍ଟମୀ। ଆଜି ଟିକେ ଭିଡ଼ କମ୍ ଥିଲା, କାଲି ଆହୁରି ବହୁତ ଭିଡ଼ ରହିବ। ତ ଚାଲ, ଆଉ ଗୋଟେ ପଣ୍ଡାଲ ପହଞ୍ଚିଛି ବର୍ତ୍ତମାନ। ଗେଟ୍ଟା ଦେଖ କେମିତି ସଜାଣିଆ ହେଇଛି। ଏଇଟା ଗୋଟେ ହେଉଛି ବହୁତ, ମାନେ ଏଇଟା ହେଉଛି ସବୁଠୁ, ବର୍ତ୍ତମାନ ଯେଠି ଆମର ଯାଉଛେ, ଏଇଟା ହେଉଛି ସବୁଠୁ ବଡ଼ ପୂଜାଟା ଏଇଠି ହୁଏ। ମାନେ ଦିଲ୍ଲୀର କହିତେ ଗଲେ ସବୁଠୁ ବଡ଼ ମାନେ ହୁଏ ପୂଜା, କିନ୍ତୁ ସବୁଠୁ ବଡ଼ ପୂଜା। ମିନିମମ୍ 2 କିଲୋମିଟର ଦୂରରୁ ମାନେ ଏଠି ଲାଇନ୍ ଲାଗିଛି। ଦେଖ, 2 କିଲୋମିଟର ଦୂରରୁ, ବହୁତ ଦୂର। ଯେତେବେଳେ ସେ ଲାଇଟ୍ ଦେଖୁଛ, ସେତେ ବାଟ ଦୂରରୁ ପୁରା ଲାଇନ୍ ଭାଇ ଲାଗିଛି। ଭାଇ, ବହୁତ ମାନେ କଷ୍ଟ କରିକି ଯେରକମ ପଶିଛେ ଟିକେ ଲାଇନ୍ର, ମାନେ 2 କିଲୋମିଟର ଦୂରରୁ ଲାଇନ୍ ଲାଗିଥାନ୍ତା, ଯେରକମ ପଶିଛେ। ତାପରେ ଦେଖାଯାଉ ଆଗକୁ, ବର୍ତ୍ତମାନ ଦେଖାଯାଉ କେତେ ଆହୁରି ଆଗରେ ଅଛି ଲାଇନ୍। ନା, ଆଗରେ ବେଶୀ ଲାଇନ୍ଟା ନାହିଁ। ମାନେ ଆମର ଯଦି ଲାଇନ୍ଟା ରଖିଥାନ୍ତେ ନା, ତାହେଲେ ମାନେ ବହୁତ 2 କିଲୋମିଟର ଦୂର ଠିଆ ହେଇଥାନ୍ତେ। ଏ ଦେଖ, କେତେ ଜଲ୍ଦି ଆମର ପହଞ୍ଚିଗଲା ଗେଟ୍ ପାଖରେ। ଏ ଦେଖ, ଏଇଟା ହେଉଛି ଗେଟ୍। ଗେଟ୍ ପାଖରେ ଦେଖ କେତେ ଜଲ୍ଦି ପହଞ୍ଚିଗଲେ ଆମର। ଚଲ ଭିତରକୁ ବର୍ତ୍ତମାନ। ଏଇ ଦେଖ। ଆଉ ଗୋଟେ ମନ୍ଦିରରୁ ବାହାରି ଗଲେ ବର୍ତ୍ତମାନ, ମାନେ ପଣ୍ଡାଲରୁ। ଦେଖ, ଆମ ହିରୋକୁ ଦେଖ। କୁହ, କିଛି କୁହ ନା, କିଛି ତ କୁହ। କହିବନି? ଚାଲ, କିଛି ତ କହିବେନି ସେ। ତ ଆମର ତ ଗୋଟେ ବର୍ତ୍ତମାନ ଦେଖା ସରିଯାଇଛି। ବର୍ତ୍ତମାନ ଆଉ ଦୁଇଟା ସରିଲା, ତାପରେ ଆହୁରି ତିନିଟା ନା କେତେଟା ଅଛି। ଚାଲ ଦେଖାଯାଉ ଆହୁରି କେତେ ବାଟ ଚାଲିଛି। ଭାଇ, ଯଦି ଠିକ୍ ରକମ ମାନେ ଇଏ ହେବ, ତାହେଲେ ରାତି 12ଟା 1 ତ ହେଇଯିବ, ପୁରା ଗ୍ୟାରେଣ୍ଟି 12ଟା 1 ହେଇଯିବ। ଆମର ତ ଯେରକ ସର୍ଟକଟ୍ରେ ପଶିଯାଉଛେ ନା, ସେଇ ଯୋଗୁରୁ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି। ଚାଲ ଆଉ ଗୋଟେ ଜାଗାକୁ ଯାଇ ପୁରା ଯାଉଛେ। ଯେଉଁ ଦୁର୍ଗା ପୂଜା ହେଉଛି, ମାନେ ଦୁର୍ଗା ପୂଜାର ମେଳା ଦେଖତେ ଯାଉଛେ ଭାଇ। ସାଉଥ ଦିଲ୍ଲୀର ଆମେ ଯେଉଁଠି ରହୁଛେ, ସେଇଠି ସାଉଥ ଦିଲ୍ଲୀର କମ୍ ସେ କମ୍ ଛଅଟା ଜାଗାର ମେଳା ହୁଏ। ତ ଆମର ବର୍ତ୍ତମାନ ଛୋଟିଆ ନା ବଡ଼?
ବଡ଼, ହଁ, ବଡ଼।
ଦେଖ।
ବୁର୍ଜ ଖଲିଫାର ବି ବଡ଼।
ହଁ, ଆମ ହିରୋକୁ ଦେଖ, ଚାଲିଛି। ତା ସାଙ୍ଗ ତା ସାଙ୍ଗ ସାଙ୍ଗରେ ଦେଖା ହେଇଥିଲା ନା ଭାଇ, ଦେଖିବ କି ଖୁସି ଯେ। ନେଇ ବୋ ବାଲା ବାଦ ମେ ଖାଲି ନବ ଖାବ। ବର୍ତ୍ତମାନ ଆମର ଯାଉଛେ ସେଠି ଦେଖିବା, କାରଣ ମାନେ ଆଜି ତ ସବୁ ଘୁରି ହେବନି, ଘୁରି ଘୁରି ନା ଭାଇ ଗୋଡ଼ ବଥା ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଚାଲ ଯିବା, କେତେଟା ଆଜି ଦେଖି ହେଉଛି ଦେଖିବା। ବହୁତ ବଢ଼ିଆ କାମ ହେଲା କିସ, ମାନେ ଲାଇନ୍ ଯାଇବା ବି ମାନେ ଯାଇ ହେବନି। ତ ସେ ଜଣେ ମାନେ ମୋ ଶଳା କିସ ହେଇଛି ନା, ତା ପାସ୍ ଏଠି ଦବା ଇଣ୍ଡିଆର କାମ କରୁଛି ନା, ମାନେ ରହୁ ଇଏ କରୁଛି, ତ ତା ପାସ୍ଟା ନେଇକି ଆମର ଭିତରକୁ ଭାଇ ଢୁକିଗଲେ। ନହେଲେ ଭାଇ ବହୁତ ଟାଇମ୍ ଲାଗିଥାନ୍ତା ଭିତରକୁ ପଶିଲେ, ମିନିମମ୍ ଗୋଟେ ଘଣ୍ଟା, ଯାହାକି ଆମର 5 ମିନିଟ୍ର ଭିତରକୁ ପଶିଗଲେ। ଚଲ, ଠିକ୍ ଅଛି, ବର୍ତ୍ତମାନ ଡାଇରେକ୍ଟ ମନ୍ଦିର ପାଖରେ ପହଞ୍ଚିଛି ଆମର। ଚଲ ମନ୍ଦିର ପାଖକୁ। ଏଇଟା ହେଉଛି କାଳୀ ମନ୍ଦିର। ମାନେ ଏଇଟା ମନ୍ଦିରଟା ଦେଖ, ଏଇ ଯେଉଁ ମନ୍ଦିରଟା, ଏଇଟା ହେଉଛି ମନ୍ଦିରଟା ହେଇକି ଅଛି ଏଠି ଦିଲ୍ଲୀର। ଏଇଟା ହେଉଛି କାଳୀ ମନ୍ଦିର, ମାନେ ବଙ୍ଗାଳୀମାନଙ୍କର ମନ୍ଦିର। ତ ଏଇଟା ହିଁ ସବୁ ବର୍ଷ ଏଇଠି ହିଁ ମାନେ ପୂଜାଟା ଏଠି ହୁଏ, ଆଉ ମନ୍ଦିରଟା ଏଠି ଅଛି। ଆଉ ତୁମକୁ ଠାକୁର ଦେଖୁଛି, ଦେଖ। ଏ ବର୍ଷ ଭାଇ ଠାକୁରଟା ଦେଖ ହେଇଛି, ବହୁତ ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ମାନେ ଆହୁରି ଦୂରରୁ ହେଉଥାଏ, ଟିକେ ଛୋଟିଆଟା, ମାନେ ଛୋଟିଆ ମୂର୍ତ୍ତି ହେଉଥାଏ, କିନ୍ତୁ ଏ ବର୍ଷ ମୂର୍ତ୍ତିଟା ହେଇଛି, ଦେଖିପାରୁଛ କେତେ ବଡ଼ ହେଇଛି ମୂର୍ତ୍ତିଟା ଦେଖ। ଏ ବର୍ଷ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗୁଛି। ତ ଦେଖ, ତଥାପି ଲୋକଙ୍କର ଭିଡ଼ ଆଜି କାହିଁକିନା ସପ୍ତମୀ ଥିଲା ନା, ବେଶୀ ଭିଡ଼ ବି ମାନେ ହେଇନି। ଭିଡ଼ ଏଠି କେଠି ଅଛି, ଆଉ ଯେତେ ରାତି ହେବ ସେତେ ଭିଡ଼ଟା ବି ବଢ଼ିବ। ମା ପୁଅ କେଠି ଗଲେ ବର୍ତ୍ତମାନ ଦେଖତେ ହେବ ମୋତେ। ଏଇଠି ଅଛନ୍ତି। ଚାଲ, ଦେଖିଲ, ଏଇଟା ହେଉଛି ସେଇ କାଳୀ ମନ୍ଦିର ଠାକୁର। ଏଇଟା ଦେଖ, ଏଇଟା ଦେଖ, ଦେଖ ମୂର୍ତ୍ତିଟା ଦେଖିପାରୁଛ ତ? ମୂର୍ତ୍ତିଟା ଏ ବର୍ଷ ବହୁତ ମାନେ ବଡ଼ ହେଇଛି। ଆଉ ଆଜି ହେଉଛି କିସ, ଆଜି ନା ଟିକେ ସେ ମାନେ ଏଠି ଏତିକି ପାଖକୁ ଆଇତେ ଦେଉଛନ୍ତି। ମାନେ କାଲି ତୁମେ ଏଠି ପାଖରେ ହିଁ ଛିଡ଼ା ହେଇପାରିବନି। ମାନେ ଗୋଟେ ମାନେ ଦେଖ କେତେ ଦୂରରୁ ଛିଡ଼ା ହେଇକି ତୁମେ କାଲି ଫଟୋ ଉଠିବ। ଆଜି କେବଳ ଭିଡ଼ ନାହିଁ, ସେଇଥିପାଇଁ ଆଲାଉ କରୁଛନ୍ତି। ଆଉ ୟା ସଜାଟା ଦେଖ କେତେ ସୁନ୍ଦର ହେଇଛି। ଏଇଟା ହେଉଛି କାଳୀ ମନ୍ଦିର, ଏଇଟା ଦେଖିପାରୁଥିବ, ଏଇଟା ହେଉଛି କାଳୀ ମନ୍ଦିର। ବର୍ତ୍ତମାନ ରାତିରେ ତ ବନ୍ଦ ହେଇଗଲାଣି, ସକାଳ ହିଁ ଏଠି ମାନେ ଇଏ ମିଳେ। ତ LED ଲଗା ନା, ଏଠି କିଛି ଦେଖିତେ ମିଳିବନି, କିଛି ନାହିଁ। ବଢ଼ିଆ ଲାଗୁଛି ଦେଖିବା ପାଇଁ, ମାନେ ଏତେ ସୁନ୍ଦର ଡିଜାଇନ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଆଗରେ ଏକ କାରୁକାର୍ଯ୍ୟ କରାହେଇଛି ଦେଖ, ପୁରା ଦେଖିଲା ବେଳକୁ ବି ବହୁତ ଖୁସି ଲାଗୁଛି। ସବୁ ବଙ୍ଗାଳୀମାନେ କରିଥିବେ ନା, ବଙ୍ଗାଳୀ ମିସ୍ତ୍ରୀ ହଉ, ସେଇଥିପାଇଁ ଏତେ ସୁନ୍ଦର ହେଇଛି। ଆଉ ଏଠିକାର ତ କନେ ତ ସେଇ ଟାଇପ୍ର ହୁଏନି ନା। ପୁରା ଫୁଲ୍ ମନ୍ଦିର, ମାନେ ମନ୍ଦିରଟା ଅଛି, ଖାଲି ଯାହା ଠାକୁର ଯେ ଇଏ ହେଇଛି ସେଇଟା କେବଳ ଯାହା ମାନେ ପଣ୍ଡାଲ ହେଇଛି, ନହେଲେ ପୁରା ମନ୍ଦିରଟା, ପୁରା ମନ୍ଦିର ଚାରିପଟ ତମକୁ ଘୁରିକି ଦେଖେଇ ଦେଉଛି। ଦେଖ, ଦେଖ, ଦେଖିପାରୁଛୁ ତ କେତେ ସୁନ୍ଦର ହେଇଛି ଦେଖ ଭାଇ। ଦେଖିଲା ବେଳକୁ ବି ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିରଟାକୁ ନା। ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ନା, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ଚଲ। ଆମର ବର୍ତ୍ତମାନ ଅଷ୍ଟମୀ ପୁର ପୂଜା ଚାଲିଛି, ଅଷ୍ଟମୀ ପୂଜା। ଏଇଟା ଯେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମାନେ ରାତିର ମାନେ ପ୍ରୋଗ୍ରାମ ଗୋଟେ ମାନେ ଇଏ କରୁଛନ୍ତି, ଯେ କିଏ ଇଏ କରିପାରିବ ଆଉ। ଦେଖିଲେ ଆଜିର ମାନେ ପୁରା ଯେତିକି ସବୁ ଦୁର୍ଗା ପଣ୍ଡାଲ ଥିଲା ସମସ୍ତ ସବୁ ଘୁରେଇକି ଆପଣମାନଙ୍କୁ ଦେଖିଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ବ୍ଲଗ୍ଟା ଲାଇକ୍ କରିଦେବ ଭାଇ। ଲାଇକ୍ କରୁନ, ସବସ୍କ୍ରାଇବ୍ ବି କେହି କରୁନ ଭାଇ, କହି ହେଉନି, ପସନ୍ଦ ଆସୁନି ନା କିସ ଆସୁନି ଭାଇ, ଲାଇକ୍ ସବସ୍କ୍ରାଇବ୍ ତ କର। ତ ଆପଣମାନଙ୍କୁ ଭଲ ଲାଗିଥିବ, ଦୁର୍ଗା ମା ସମସ୍ତ ଦେଖେଇଲି। ତ ରହୁଛି, ବାଏ।